ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୁଁ ଏବି। ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କୁ ଏ ଭିଡ଼ିଓରେ କହିବି କି ଆପଣମାନେ ସବୁ ବ୍ୟାଙ୍କର ବାଲାନ୍ସକୁ ଆପଣମାନେ ନିଜ ମୋବାଇଲରେ କିପରି ଚେକ୍ କରିପାରିବେ। ଆପଣଙ୍କର ଯେକୌଣସି ବ୍ୟାଙ୍କ ହେଉ, ଆପଣ ନିଜ ମୋବାଇଲରେ ଗୋଟେ ମିନିଟ୍ ଭିତରେ ବା 30 ସେକେଣ୍ଡ ଭିତରେ ଆପଣମାନେ କିପରି ବାଲାନ୍ସକୁ ଚେକ୍ କରିପାରିବେ ନିଜ ମୋବାଇଲ ମାଧ୍ୟମରେ, ତାର ଫୁଲ୍ ପ୍ରୋସେସ୍ ମୁଁ ଆପଣମାନଙ୍କୁ ସହଜ ଉପାୟରେ କହିଦେବି। ଦେଖନ୍ତୁ, ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ ବା ପ୍ରୋସେସ୍ଟି ମୋର ଭଲ ଲାଗେ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଥାନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟ ଚିହ୍ନ ଦବାଇ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଯେଉଁ ଭିଡ଼ିଓ ଅପଲୋଡ଼ ହେବ ଏହି ଚ୍ୟାନେଲ ମାଧ୍ୟମରେ, ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ, ତାର ଫୁଲ୍ ପ୍ରୋସେସ୍ କ'ଣ ରହିଛି ଜାଣିନେବା। ପ୍ରଥମତଃ ଆପଣଙ୍କୁ ପ୍ଲେ ଷ୍ଟୋର୍ ଯିବା ପାଇଁ ପଡ଼ିବ। ଯାଇକି ଆପଣଙ୍କୁ ଏକ ଆପ୍ଲିକେସନକୁ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣ ସର୍ଚ୍ଚ କରିଦେବେ ବ୍ୟାଙ୍କ ବାଲାନ୍ସ ଚେକ୍। ସର୍ଚ୍ଚ କଲା ପରେ ଆପଣ ସାମ୍ନାରେ ଏଇଭଳି ଏକ ଆପ୍, ବହୁତ ସାରା ଆପ୍ ଆପଣଙ୍କୁ ଶୋ କରିଯିବ। ଆପଣ ଏଇ ଆପ୍ଟିକୁ ଇନଷ୍ଟଲ୍ କରିବେ। ଦେଖନ୍ତୁ, check balance all bank balance ଯେଉଁ ଶୋ କରୁଛି, ଆପଣ ତାପରେ ଇନଷ୍ଟଲ୍ କରିବେ। ତାକୁ ଇନଷ୍ଟଲ୍ କଲା ପରେ ଆପଣଙ୍କୁ ଆକ୍ସେପ୍ଟ କରିବା ପାଇଁ ପଡ଼ିବ। ଆକ୍ସେପ୍ଟ କରିଦେବେ। କଲା ପରେ ଏଠି ଡାଉନଲୋଡ଼ ହେଇଯିବ। ଆପ୍ଟି ଡାଉନଲୋଡ଼ ହେଇସାରିଲା ପରେ ତାପରେ ଆପଣ ତାକୁ କ'ଣ କରିବେ ନା ଓପନ୍ କରିନେବେ। ଦେଖନ୍ତୁ, ଏଠି ମୁଁ ଓପନ୍ କରିନେଉଛି। ଇନଷ୍ଟଲ୍ ହେଇସାରିଲା ପରେ ଓପନ୍ ଉପରେ କ୍ଲିକ୍ କରିବେ। ଓପନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଆପ୍ଟି ଖୋଲିଯିବ। ଖୋଲିଗଲା ପରେ ଆପଣ ପ୍ରୋସେସଟି ଦେଖନ୍ତୁ କେମିତି କ'ଣ କରିବେ। ଦେଖନ୍ତୁ, ଏଠି ସିଲେକ୍ଟ ଲାଙ୍ଗୁଏଜ୍ କହୁଛି। ଆପଣ ଯଦି ଇଂଲିଶ କରିବା ପାଇଁ ଚାହୁଁଛନ୍ତି, ଇଂଲିଶ କରିବେ, ହିନ୍ଦୀ ଯାହା ବି କରିପାରିବେ ଆପଣ। ଇଂଲିଶରେ ଏଠି ମୁଁ ସିଲେକ୍ଟ କରି ଦେଖାଇ ଦେଉଛି। ତାପରେ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯେତିକି ଆମ ଇଣ୍ଡିଆରେ ଯେତିକି ବ୍ୟାଙ୍କ ଅଛି, ଏଠି ସବୁ ଶୋ କରିଯିବ। ଆପଣଙ୍କର ଯେଉଁ ବ୍ୟାଙ୍କ, ଆପଣ ତାପରେ କ୍ଲିକ୍ କରି ଆପଣଙ୍କ ବାଲାନ୍ସଟି ଚେକ୍ କରିପାରିବେ ବା ସର୍ଚ୍ଚ କରିପାରିବେ ଆପଣଙ୍କର ଆକାଉଣ୍ଟରେ କେତେ ବାଲାନ୍ସ ଅଛି। ଦେଖନ୍ତୁ, ଏଠି ଅଲ୍ ଟୋଟାଲ୍ ବ୍ୟାଙ୍କ ଏଠି ଶୋ କରିଯିବ। ଆପଣଙ୍କର ଯେଉଁ ବ୍ୟାଙ୍କ ହେଇଥିବ, ଆପଣ ଯେକୌଣସି ବ୍ୟାଙ୍କ ହଉ, ଆପଣ ତାପରେ କ୍ଲିକ୍ କରି ସର୍ଚ୍ଚ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଏଠି ଗୋଟେ ବ୍ୟାଙ୍କରେ ସର୍ଚ୍ଚ କରି କ୍ଲିକ୍ କରି ଦେଖାଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ମୁଁ ଏଠି ଏକ ବରୋଦା ବ୍ୟାଙ୍କରେ କ୍ଲିକ୍ କରି ଦେଖାଇ ଦେଉଛି। ବ୍ୟାଙ୍କ ଅଫ୍ ବରୋଦାରେ ମୁଁ ସର୍ଚ୍ଚ କରି ଦେଖାଇ ଦେଉଛି ଆପଣଙ୍କୁ କିପରି ଭାବରେ ବାଲାନ୍ସଟି ଚେକ୍ କରିବା ପାଇଁ ପଡ଼େ। ଦେଖନ୍ତୁ, ମୁଁ ଏଠି ବ୍ୟାଙ୍କ ଅଫ୍ ବରୋଦାରେ କ୍ଲିକ୍ କରିନେଉଛି। ଏକ ଆଡ଼୍ ଆସିବ, ଆଡ଼କୁ କାଟିଦେବେ ଆପଣମାନେ। ତାପରେ ଏଇଭଳି କିଛି ଆସିବ। ଚେକ୍ ବାଲାନ୍ସ ଉପରେ କ୍ଲିକ୍ କରିବେ। ଚେକ୍ ବାଲାନ୍ସ ଉପରେ କ୍ଲିକ୍ କରେ ତାପରେ ଆପଣଙ୍କୁ ନେକ୍ସଟ ପେଜ୍ରେ ଦେଖନ୍ତୁ, ଚେକ୍ ବାଲାନ୍ସ ନା ଚେକ୍ ବ୍ୟାଙ୍କ ବାଲାନ୍ସ ଉପରେ କ୍ଲିକ୍ କରିବେ। ଯଦି ଆପଣ ଚାହୁଁଛନ୍ତି, ଷ୍ଟେଟମେଣ୍ଟ ବି ଖୋଲିପାରିବେ। ଦେଖନ୍ତୁ, ଆମେ ଯେହେତୁ ଏଠି ବାଲାନ୍ସଟି ଚେକ୍ କରିବା ପାଇଁ ଚାହୁଁଛନ୍ତି, ଆମେ ସେଥିପାଇଁ ଚେକ୍ ବାଲାନ୍ସ ଉପରେ ଆପଣ କ୍ଲିକ୍ କରିବେ। ଯେମିତି ଆପଣ ଚେକ୍ ବାଲାନ୍ସ ଉପରେ କ୍ଲିକ୍ କରିଦେଉଛନ୍ତି, ଆପଣଙ୍କୁ ଅଟୋମେଟିକ୍ ଗୋଟେ କଲ୍ ପଳାଇବ ବ୍ୟାଙ୍କକୁ, ଅଟୋମେଟିକ୍ ଗୋଟେ ମିସ୍ କଲ୍ ପଳାଇବ। କିଛି କରିବାକୁ ପଡ଼ିବନି ଆପଣଙ୍କୁ, ଏକ ମିସ୍ କଲ୍ ପଳାଇବ। ଦେଖନ୍ତୁ, ଏକ ନମ୍ବରକୁ ମିସ୍ କଲ୍ ପଳାଇବ। ମିସ୍ କଲ୍ ଗଲା ପରେ ଆପଣଙ୍କୁ 30 ସେକେଣ୍ଡ ଭିତରେ ଆପଣଙ୍କୁ ମେସେଜ୍ ରିଟର୍ନ ହେବ। ମେସେଜ୍ ଆସିଲା ପରେ ଆପଣ ସେ ମେସେଜରେ ଦେଖିପାରିବେ ଆପଣଙ୍କ ବ୍ୟାଙ୍କରେ କେତେ ବାଲାନ୍ସ ଅଛି। ଦେଖନ୍ତୁ, ଏହା ଏକ ଇଜି ପ୍ରୋସେସ୍, ଯାହାକି ଆପଣ ନିଜେ ମୋବାଇଲ ମାଧ୍ୟମରେ ଆପଣ ନିଜ ବାଲାନ୍ସକୁ ଚେକ୍ କରିପାରିବେ ଯେକୌଣସି ବ୍ୟାଙ୍କରେ 30 ସେକେଣ୍ଡ ମଧ୍ୟରେ। ଦେଖନ୍ତୁ, ଏଠି 30 ସେକେଣ୍ଡ ପରେ ଆପଣଙ୍କୁ ଏକ ମେସେଜ୍ ଆସିବ। ମେସେଜ୍ ଦ୍ୱାରା ଆପଣ ବାଲାନ୍ସଟି କେତେ ଅଛି ନିଜ ଆକାଉଣ୍ଟରେ ଆପଣ ନିଜେ ଚେକ୍ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ, ମୋର ଯଦି ଭିଡ଼ିଓଟି ଆପଣମାନଙ୍କୁ ଏଇ ପ୍ରୋସେସଟି ଭଲ ଲାଗିଥାଏ, ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ ଭିଡ଼ିଓକୁ। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟ ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଏଇଭଳି ଭିଡ଼ିଓ ଆପଣମାନେ ଦେଖିବାକୁ ପାଇପାରିବେ।